ମାଇକିନା କାନ୍ଦ ହବନି ବୋଲି।
ବୋଉଲୋ, ମୋ ବାପା ଲୋ, ମାରି ପକେଇଲାଲୁ।
ଏ କୁମ୍ଭୀର କାନ୍ଦଣା ବନ୍ଦ କର। ଆଜି ବାପା ଡାକିଲେ ନାହିଁ କି ବୋଉକୁ ଡାକିଲେ ନାହିଁ, ମାଇକିନାକୁ ବାଡ଼େଇ ବାଡ଼େଇ ଆଜି ମାରିଦେବି।
ଏଇଠି ମତେ କାଇଁ ମାରୁଛ କହିଲ? ମୋର ଦୋଷ କଣ କହିଲ?
ତୁ କିଛି ଜାଣିପାରୁନୁ?
ନାଇଁ ନାଇଁ।
ଶଳା ମାଇକିନାକୁ ଛେଳି ଗୋଡ଼ ଦେଲି, ମେଣ୍ଢା କଲିଜା ଦେଲି, ଛେଳି ଫୁଟା ଦେଲି, ସେ ସବୁ ଯାକ ତୋ ପେଟରେ ପଶିଲାଣି, ତୋର ହଉନି। ସେ ଜନ୍ଦା ପୁଅ ହଉଛି, ଆର ହଉନି। ଶଳା ମାଇକିନା ଆମ ମୁଣ୍ଡ ପୁରା ଜାମ କରିସାରି, ସେ ସିଉ ମୋର ଶଳା ଜାଲା ବାଜିଗଲାଣି।
ଏଇଠି ମୋର ନହେଲେ ମୁଁ କଣ କରିବି ଯେ, ମୋର ପୁରା ହଉନି।
ହଉନି ମାଇକିନା, ତୋର ହଉନି କାହିଁକି? ତୁ ଯାହା କହୁଛୁ ମତେ ଛୁଆ ଟାଣିକି ଦିଏ।
କଣ ହେଲା? ଛୁଆ କଥା ଗଛରୁ ଫଳୁଛି, ମୁଁ ହଲେଇ ଦେବି, ଗଳି ପଡେ, ଗଳେଇ ଦେବି, ବୁଝିଲ ନା?
କଣ ହେଲା ମାଇକିନା, ଛୁଆ ଦବୁନି?
ନାଇଁ ପରା, ଦେବିନି କହିଲି।
ବାଡ଼ି ବାଡ଼ି ମାରିଦେବି ଭାଇ।
ମୁଁ କଣ ଛୁଆ କଣ ମାଗିକି ଆଣିଦେବି ନା କଣ?
ଦବା ଖାଇ ଏଠି ରହି ଖାଲି ଗନ୍ଧି ହଲେଇବ। ଆଜି ତ ବାର ବାର ମାରିଦେବି ନା।
ଏଇରେ ବାଡ଼ି ଖିଆ, ଯୋଗଣି ଖିଆ, ରହିଗଲା କୁଳୁବୁଡ଼ା ଆନ୍ତୁକୁରା, ଏଡେ ମାଇଲା ବାଲା ହେଇଛୁ ଏଠି, ଏଡେ ମାଇଲା ବାଲା ଶୁଣୁ, ଏ ମଲେଇର କରାମତି ଦେଖିବୁ, ଠିଆ ଠିଆରେ ପୁରା କେରକେରା କରିଦେବି, ତୋ ଘଇତା ପୁରା ଏକା ସାଙ୍ଗେ ଛାଡ଼ିଦେବି, ଚିହ୍ନିଛୁ ନା ମତେ?
କଣ ହେଲା ମାଇକିନା, ମୋ ମୁହଁ ତୁ ଜବାବ ଦଉଛୁ? ବାଡ଼ିକି ମାରିଦେବି ଯେ ମାଇକିନାକୁ।
ଏଇ ଗୁଞ୍ଜୁ, ପଛୁ ଗୁଞ୍ଜୁ, ପଛୁ ଗୁଞ୍ଜୁ। ଭାରି ମାଇଲା ବାଲା ଆଉ ଏଡେ ମାଇଲା ଆଇଲୁ ଦେଖି, ମତେ ବି ମାରି ଆସେ, ଠିଆ ଠିଆରେ ପୁରା କେରକେରା କରିଦେବି। ମୁଁ ବି ସୁକୁଟି ସାହୁ ଝିଅ ନୁହଁ, ତୋ ହାତ ଗୋଡ ବାନ୍ଧିକି ମୁଁ ଶଙ୍ଖାରେ ନେଇକି ଚଢିଦେବି, ଚିହ୍ନିଛୁ ନା ମତେ?
କଣ ହେଲା ମଲେଇ?
କଣ ମଲେଇ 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 ମଲେଇ, କଣ ମଲେଇ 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 କଣ?
ମୋ ମୁଣ୍ଡକୁ ପିତ୍ତ ଦଳନା କହୁଛି, ନହେଲେ ଆଜି ତୋ ପିଚା ଫଟେଇ ଦେବି ବାଡ଼େଇକି ପୁରା।
ଏଇରେ ବାଡି ଖିଆ, ଯୋଗୁଣି ଖିଆ, ଯଦି ବାହା ହବୁ ତୋର ତାକତ ନଥିଲା, ମତେ କାହିଁ ବାହା ହଉଥିଲୁ କହିଲୁ? 7 ମାସ ହେଲାଣି ମତେ ବାହା ହେଇକି ସଙ୍ଗା ଉପରେ ରଖି ମତେ ପୁରା କୋମା କରି ସାରିଲୁଣୁ। ଏଇରେ ବାଡି ଖିଆ, ଯୋଗୁଣି ଖିଆ, ଏ ଶେଷରେ ସଙ୍ଗା ଉପରେ ନେଇ ମତେ ବାସନ ଘାଟି ବି କଲୁ।
ଆରେ ତୋତେ କହିଥିଲି ଆଲୋ ମଲେଇ, ବାବୁଙ୍କର ଗୋଟେ ଝିଅ ଅଛି, ତାଙ୍କର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ।
କଣ
ଏ ଝିଅ ବାହା ହେଇକି ଶାଶୁଘର ଗଲା ପରେ ଆମେ ଯଦି ଦି ଜଣ ମିଶିଲେ ଛୁଆଟେ କରିଦବା, ତାହେଲେ ବାବୁଙ୍କ ଗୋଡ଼ ତଳେ ନେଇ ଥୋଇଦବା। ରଖିଲେ ରଖିବେ ହରି, ମାରିଲେ ମାରିବେ ହରି। ତାପରେ ଏ ବଡ଼ ସମ୍ପତ୍ତିର ଆମ ପିଲା ମାଲିକ ହବ ନା ନାଇଁ କହିଲୁ?
ଏଇରେ ବାଡି ଖିଆ, ଯୋଗୁଣି ଖିଆ, ଏ ପେଟକୁ ଗଣ୍ଡେ ଖାଉନାହିଁ, ଡେଲି ମତେ ସାରୁ ତରକାରୀ, କନିସିରି ଶାଗ, ଭେଣ୍ଡି ଝୋଳ ଖାଇବାକୁ ଦଉଛି, ସିଏ ପୁଣି ରାତାରାତି ବଡ଼ଲୋକ ହବ। ଠାକୁରଙ୍କ ପାଖରେ ଭାବି ଚିନ୍ତିକି ଗୋଟେ ଧୂପକାଠି ଦିନକୁ ରାତିରେ ଲଗଉଛି, ଆଉ ଇଏ ପୁଣି ମତେ ରାତାରାତି ବଡ଼ ଲୋକ କରିଦବ। ତୁ କିଛି ବି କରିପାରିବୁନି, କିଛି ବି ହେଇପାରିବୁନି।
ଦବନି ସମ୍ପତ୍ତି, ସେ ଅଳ୍ପ ତ ଦବ।
ହଁ, ଅନେଇଥାରେ ବାଡ଼ିଖିଆ, ଗଛରେ ବେଲ ପାଚିବ, ସିଏ ଖସିବ, ତାକୁ କଣା କରିବୁ, ତାକୁ ଖାଇବୁ।
ହଁ,
ଶୁଣୁ, ତୋ ପାଖରେ ଗୋଟେ ମିନିଟ କଣ, ଗୋଟେ ସେକେଣ୍ଡ ବି ମୁଁ ରହିବିନି। ଏବେ ଏଇ ମୁହୂର୍ତ୍ତରେ ମୁଁ ଚାଲିଲି ମୋ ବାପ।
କିପରି ତୁ ଗଲେ ଯା, ତୁ ଗଲା ପରେ ମୋ ଶାଳୀ ସଲେଇକି ଆଣିକି ମୋ ପାଖରେ ରଖିବି।
କଣ କହିଲୁ ଯୋଗୁଣି ଖିଆ, ବାଡ଼ି ଖିଆ, ରହିଗଲା କୁଳୁବୁଡ଼ା ଆନ୍ତୁକୁରା, ମୋ ଭଉଣୀ ଆଣି ଘରେ ରଖିବୁ?
ହଁ,
ଆଜି ତୋର ଦିନକୁ ମୋର ଦିନେ, ଆଜି ତୋତେ ଛାଡ଼ିବିନି, କାଳି ହେଇ ତୋ ତଣ୍ଟି କଣା କରି ସବୁ ରକ୍ତ ପିଇଯିବି, ଚିହ୍ନିଛୁ ନା ମତେ?
ଆରେ ତୁ କାଳି ହେଲେ ମୁଁ ପୁରା ଶିବ ହେବି ପୁରା।
ଆଁ?
ତୁ ଶାଳୀ ସଲେଇକି ଆଣି ମୋ ପାଖରେ ରଖିବା ରଖିବି।
ଏ ମିଥୁନ, ଘରୁ କଣ ପ୍ରେତ ଆତ୍ମା ପଶି ଆସିଲେଣି ନା କଣ? ଶଙ୍ଖଟା ଖାଲି ଦୁରୁ ଦୁରୁ ହଉଛି। ଓରେ ମିଥୁନ, ଏ ମିଥୁନ,
ଏ ମଲେଇ, ଏ ବାବୁ ଆସିଲେ ଜାଣିଲୁ କି?
ବାବୁ ଆସିବା ଭିତରେ ତୁ ଶଙ୍କା ଭିତରେ ପଶିଯା।
ଏଇ ବାଡ଼ିଖିଆ ଗୋଡ଼ିଖିଆ, ସେ ଶଙ୍ଖା ଭିତରକୁ ଯିବିନି, ମୁଁ କୋମା ହେବିନି, ଜମା ଯିବି ନାହିଁ।
ଆରେ ଶଙ୍ଖାଟା ଭଲ ଅଛି।
ନାଇଁ ପରା, ଯିବିନି କହିଲି।
ଆରେ ଯା କହୁଛି ପରା, ଯା ଯା।
ଆବେ ଶଳା, ଏଭଳି କେବେ ଗଲା ବେ? ଆରେ ମିଥିନୁ,
ହଁ,
ଆରେ ଏଭଳି କେବେ ଗଲା?
ମେଲା, ଆରେ ମେଲା ଥିଲା ପରା। ତୋ ବାରଟା ଠିକ କାନ୍ଧରେ ଆଉ ଶଙ୍ଖାକୁ ପୁରା ବାର ବୁଝି ଦେଇଥିଲେ।
ଏ ଶଳା କାଲାକୁ ମୁଁ ଗଲା କହିଲେ ଏ ଶ୍ୱଶୁର ପୁଅକୁ ମେଲା ଶୁଭୁଛି।
ଓ ସିଏ ମୋ ସେ ସପନର ରାଣୀ, ମୋ ଦିଲକା ଚୋରନୀ, ସପନରେ ଆସେ ସପନରେ ଯାଏ, ମାରେ ପୁରା ତିର୍ଛି ଚାହାଣୀ।
ମୋ ସପନରେ ସନ୍ତାରୁ ଆଉଛି, ପୁଣି ସପନରେ ସନ୍ତାକୁ ଯାଉଛି।
ହଁ ହଁ, ଏ ବାପୁ, ସିଏ ସବୁ ଖାଉଛି, ଛେଳି ଗୋଡ଼ ଖାଉଛି, ମେଣ୍ଢା କଲିଜା ଖାଉଛି, ମାଙ୍କଡ଼ କୁତ୍ତା ଖାଉଛି, ସବୁ ଖାଉଛି। 7 ମାସ ହେଲା ହେ ଶଙ୍ଖା ଭିତରେ ରହିଛି, ହେଲେ ସପନରେ ଆସି ମତେ ଗୋଟେ ଛୁଆ ଆଣିକି ଦବ।
ଓ ସେ ଶୁଆ ଯେ ଶଙ୍ଖାରୁ ଆସିକି ସପନରେ ବାପା ବୋଲି ଲାଗିବ।
ହଁ।
ଶଳା ଶ୍ୱଶୁର ପୁଅ, ଆଜି ଶଳା ସେଇ ଶଙ୍ଖାକୁ ଭାଙ୍ଗିବି। ଶଳା ମୋ ଘର ବୁଢ଼ୀ ପାଣି ମାରିଗଲାଣି, ଶଳା ମତେ ସପନ ଦେଖଉଛି। ମନା କରୁଛି ମାରେ, ତୁ ସେ ପାପି ରାକ୍ଷସ ଘରେ ଚଳି ପାରିବୁନି। କହିଲା ବାପା, ମୋ ଶାଶୁକୁ ଛାଡ଼ି ମୁଁ ରହିପାରିବିନି। ଅବଶ୍ୟ ତା ଶାଶୁଟା ଭଲ ଲୋକ, ହେଲେ ତା ସ୍ୱାମୀ ଶ୍ୱଶୁର ଦିଟାଙ୍କ ରାକ୍ଷସରୁ ବଳକା। ଦେବତା ଭାବିକି ଝିଅ ଦେଇଥିଲି, ହେଲେ ତା ଭାଗ୍ୟକୁ ଦିଟାଙ୍କ ରାକ୍ଷସ ମିଳିଗଲେ। ହେ ଭାଗବତ ଗୋସାଇଁ, ହେ ଭାଗବତ ଗୋସାଇଁ, ହେ ଭାଗବତ ଗୋସାଇଁ, ହେ ପ୍ରଭୁ ନାରାୟଣ, ମୋ ଝିଅକୁ ମିଳିଯାଉ।
ଓଳିକି ଆଜ୍ଞା,
ଆରେ ଦିନା, ଆରେ ତୁ ତ ମୋ ପିଲାଦିନ ସାଙ୍ଗ। ଆରେ ତତେ କେତେ ଥର ମନା କରୁଛି ତୁ ଦଳିକି ହବୁନି ବୋଲିକି? ଆରେ କେତେ ଥର ତତେ ମନା କରୁଛି, ଆରେ କାହିଁକି ଦଳିକି ହେଲୁ?
ଯାହାହେଲେ ବି ତମେ ଜାତି ଶ୍ରେଷ୍ଠ କୁଳଶ୍ରେଷ୍ଠ ବ୍ରାହ୍ମଣ, ମୁଁ ଅଜାତି ଅଛୁଆ ମଣିଷଟାଏ।
ହଁ, ମୁଁ ଜାତି ଶ୍ରେଷ୍ଠ। ଆରେ ଖେଳ ଛୁଟିରେ ସ୍କୁଲରେ, ଆରେ ଖେଳ ଛୁଟିରେ ଆମେ ଫୁଟବଲ, ଭଲିବଲ ସବୁ ଖେଳୁଥିଲେ। ସେତେବେଳେ କଣ ଦେହକୁ ତ ନାଗ ନଥିଲା ନା ଛୁଆଁ ହଉନଥିଲା। ଆରେ ବାବା ପିଟୁଥିଲେ ପଇତା ପକା, ମୁଁ ଶୁଣୁନଥିଲି। ଆରେ ଦିନା, ତୁ କଣ, ଆରେ ତୁ ମୋ ପିଲାଦିନର ସାଙ୍ଗ, ତୁ ଏତିକି ବୁଝିପାରୁନୁ? ଆରେ ଯେପର୍ଯ୍ୟନ୍ତ ତୋ କେଶ ବଡ଼ ପଣ୍ଡା ଭଳିଆ ବ୍ରାହ୍ମଣ ଥିବେ, ଆମ ସମାଜରେ ଜାତି ପ୍ରଥା ଚାଲିଥିବ। ଆଉ ମନେ ରଖ, ଯୋଉଦିନ ପ୍ରଭୁ ଜଗନ୍ନାଥ କଳିକ ଅବତାର ନେଇ ଆସିବେ, ଏଇ ପାପୀମାନଙ୍କୁ ବିନାଶ କରିବେ, ସେଇଦିନ ଆମ ସମାଜରେ ଆଉ ଜାତି ଭେଦ ରହିବନି। ଏ ସାଙ୍ଗ, କଣ ପାଇଁ ଆସିଥିଲୁ କହିଲୁ ଆଉ?
କାଲି କୋର୍ଟରେ ମୋ ନାତୁଣୀ କେସର ବିଚାର, ମୀରା ହେଉଛି ଏହାର ପ୍ରଥମ ସାକ୍ଷୀ। ତମ ଜ୍ୱାଇଁ ଦୁଷ୍କର୍ମ କରି ମୋ ନାତୁଣୀକୁ ମାରି ଦେଇଛି। ସତେ କଣ ମୋ ନାତୁଣୀକୁ ନ୍ୟାୟ ମିଳିବନି?
ଆରେ ଦିନା, ତୋ ନାତୁଣୀ କେମିତି ନ୍ୟାୟ ପାଇବ, ତୁ ସେଇ ବାଟରେ ପଳେଇଗଲୁ। ଆରେ ମୀରା ହଉଛି ମୋର ଗୋଟେ ବୋଲି ଝିଅ, ତା ବୋଲି ତାକୁ କଣ ଭାବୁଛୁ, ତା ହାତ ଶଙ୍ଖା ଖୋଲିଦବ ନା ମଥାରେ ସିନ୍ଦୁର ପୋଛିଦବ? ଆରେ ସିଏ ହଉଛି ମୋ ରକ୍ତର ଶୋଷିତ, ମୁଁ ଯାହା କହିଲି ସେ ସେଇଆ ହିଁ କହିବ। ଆଉ ଯଦି ତୁ ନ୍ୟାୟ ପାଇଁ ଚାହୁଁଛୁ, ଆରେ ଭାଗବତ ଗୋସାଇଁ ମୁଣ୍ଡିଆ ମାର ହେଲା। ଏ ଠାକୁର ଗୋସ୍ୱାମୀ ଭଗବାନ ଜଗନ୍ନାଥ ଯଦି ଧର୍ମକୁ ଧରିଥିବେ, ସିଏ ତ ନାତୁଣୀ ନ୍ୟାୟ ଦେବେ।
ତୋ ନାତୁଣୀ ନିଶ୍ଚୟ ନ୍ୟାୟ ପାଇବ।
Order, order, order. ଓକିଲମାନଙ୍କର ଯୁକ୍ତି, ପୋଷ୍ଟମର୍ଟମ ରିପୋର୍ଟ, ବାଦୀ ଓ ପ୍ରତିବାଦୀମାନଙ୍କର ବୟାନ ଏବଂ ପ୍ରତ୍ୟକ୍ଷ ଦୃଷ୍ଟି। ଗୀତା ବଡ଼ପଣ୍ଡାଙ୍କର କହିବା ଅନୁଯାୟୀ ଗୀତା ବଡ଼ପଣ୍ଡାଙ୍କ ସ୍ୱାମୀ ନନ୍ଦଲାଲ ବଡ଼ପଣ୍ଡା ଜଣେ ଭାଗବତ ପ୍ରେମୀ ମଣିଷ। ଦେବୀ ହତ୍ୟାକାଣ୍ଡରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ଡକ୍ଟରଙ୍କ ରିପୋର୍ଟରୁ ଏହା ସ୍ପଷ୍ଟ ଯେ ଅତ୍ୟଧିକ ଖାଦ୍ୟ ଖାଇ ଫୁଡ ପଏଜନିଂ ହୋଇ ଦେବୀ ଗୋଚ୍ଛାୟତ ଆକସ୍ମିକ ଭାବେ ମୃତ୍ୟୁବରଣ କରିଛନ୍ତି। ତେଣୁ ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହୋଇ ଭାଗବତ ପ୍ରେମୀ ନନ୍ଦଲାଲ ବଡ଼ପଣ୍ଡାଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କଲେ। The court is adjourned.
ଆପଣ ଠିକ ବିଚାର ଦିଅନ୍ତୁ ଜଜ୍ ସାହେବ, ଏଇଟା ଭୁଲ ବିଚାର ଜଜ୍ ସାହେବ। ଆପଣ ଠିକ ବିଚାର ଦିଅନ୍ତୁ, ଠିକ ବିଚାର ଦିଅନ୍ତୁ ଜଜ୍ ସାହେବ।
ମୁଁ ଭଗବତ ଗୋସାଇଙ୍କ ମୁହଁ ଚାହିଁ କହୁଛି ଜଜ୍ ସାହେବ, ମୋ ଝିଅକୁ ସେଇ ନନ୍ଦଲାଲା ମାରିଛି। ଜଜ୍ ସାହେବ, ଆମକୁ ନ୍ୟାୟ ଦିଅନ୍ତୁ ଜଜ୍ ସାହେବ, ଆମକୁ ନ୍ୟାୟ ଦିଅନ୍ତୁ।
ଜଜ୍ ସାହେବ, ପୁଣି ଥରେ ବିଚାର କରନ୍ତୁ ଜଜ୍ ସାହେବ, ଆପଣଙ୍କୁ ଠିକ ନ୍ୟାୟ ଦିଅନ୍ତୁ, ତା ନହେଲେ ମୋ ଭଳି ମୋ ଝିଅର, ମୋ ଝିଅ ଯେମିତି ଗଲା ସେମିତି ଶହ ଶହ ଝିଅ ଏଇ ନନ୍ଦଲାଲା ଭଳି ରାକ୍ଷସ ଭଳି ମରିବେ, ଏ ନନ୍ଦଲାଲାର ରାକ୍ଷସ କବଳରେ ମରିବେ।
ଯଦି ଠିକ ବିଚାର ନ ମିଳେ, ଯଦି ସେ ନନ୍ଦଲାଲାକୁ ଫାଶୀ ନ ହୁଏ, ତାହେଲେ ଧର୍ମ ଦାଣ୍ଡରେ ମୁଁ ମୁଣ୍ଡ ପିଟି ପିଟି ମରିଯିବି, ମରିଯିବି।
କାହିଁକି ମୁଣ୍ଡ ପିଟି ଲହୁ ଲୁହାଣ ହଉଛୁ? କାହିଁକି ମୁଣ୍ଡ ପିଟି ଲହୁ ଲୁହାଣ? ଆରେ ଏଇଟା ଧର୍ମ ଅଦାଲତ ନୁହଁ, ଏଇଟା କଂସର ଅଦାଲତ। ଏଠି ଓକିଲ ଠାରୁ ଆରମ୍ଭ କରି ଜଜ୍ ପର୍ଯ୍ୟନ୍ତ ସମସ୍ତେ ଏଠି ଜଣେ ଜଣେ କଂସ, ସମସ୍ତେ ଜଣେ ଜଣେ କଂସ।
ଆରେ ଶୁଣ ସମସ୍ତେ, ଯଦି କାଠଗଡ଼ାର ବିଚାର ଥିବ, ମୋ ଆଖି ଲୁହର ତାତିର ପରେ ଏ ଧର୍ମ ଦରବାର ଭାସି ଯିବ, ଭାସି ଯିବ, ଏ ଧର୍ମ ଦରବାର ଭାସି ଯିବ।
ତିନା କଥା ତେରେ କଥା ଥେଇ, ତିନା କଥା ତେରେ କଥା ଥେଇ।
ଆରେ ଚୈତି, ବିଚାର ସରି ନ୍ୟାୟ ମିଳିଗଲା। ଆମେ ବାପା ମା ଦି ଜଣ ଯାକ ଆମ ଝିଅକୁ ନ୍ୟାୟ ଦେଇପାରିଲେନି, ନ୍ୟାୟ ଦେଇପାରିଲେନି ଆମେ।
ଚିନୁରେ, ଏ ଚିନୁ, ଆରେ ମୁହଁ ବୁଲେଇ ଚାଲି ଯାଉଛୁ, ଟିକେ ଚାହୁଁନୁ। ଆରେ ମୁଁ ପରା ତୋ ନୂଆ ବୋହୂ। ତୁ ଭଲ ପାଠ ପଢିବୁ ବୋଲି ମୁଁ ଗାଁ ଦାଣ୍ଡ ବୁଲି ବୁଲି ବାବୁଆଣୀ ମାନଙ୍କୁ ଚିରା ଶାଢୀ ମାଗି ପିନ୍ଧିଛି। ଆରେ ଭଲ ଖାଇବୁ ବୋଲି ମୁଁ ପର ଘର ବୁଲି ବୁଲି ତିଅର ମାଗି ଆଣିଛି। ଘରେ ମୋ ଝିଅ ଖାଇଦେବ କି ଦେଖିଦବ, ମୁଁ ତମକୁ ଲୁଚେଇ ଲୁଚେଇ ଖୁଆଇ ଦେଇଛି। ହେଲେ ତମେ ଆମ ସମ୍ପର୍କକୁ ଏମିତି ଭାବରେ ଠକିଦେଲ। ଆରେ ଠକିଦେଲ ଏମିତି ଭାବରେ।
ଆରେ ଗଣ୍ଡେ ଖାଇ ଦାଣ୍ଡେ ଶୋଇ ଗୁଣ୍ଡେ ପଖାଳକୁ ଆମେ ଦି ଭାଇ ଭାଗ ବାଣ୍ଟ କରି ଖାଉଥିଲୁ। ଏଇ ଝୁମ୍ପୁଡି ଘର ମାଟି ଚଟାଣ ଉପରେ ନଡିଆ ଚଟାଣ ପକେଇ ଆମେ ଆରାମରେ ଶୋଇ ଯାଉଥିଲୁ।
ଆଉ ପାହାନ୍ତିଆ ସପନ ଭାବି ଆମେ ସମସ୍ତେ ଦି ଜଣ ଖୁସି ହେଇଯାଉଥିଲୁ। ଆଉ ତୋ ଭାଇ ମତେ କହନ୍ତି, ଆଲୋ ଏ ଚୈତି, ମୁଁ ନା ଗୋଟେ ପାହାନ୍ତିଆ ସପନ ଦେଖିଛି। ଆଉ କଣ ଜାଣିଛୁ ନା, ଆମ ଚିନୁଟା ନା ଗୋଟେ ବଡ ଓକିଲ ହେଇଛି।
ଆମରି କଥାକୁ ସେ ଛଡେଇ ନେଇ କହେ, ଏଇଠି ଆରେ ତମେ କଣ ଏ ସପନ ଦେଖିଛ? ମୁଁ ପରା ସପନ ଦେଖିଛି ଆମ ଚିନୁଟା ବଡ ବିଚାରପତି ହେଇଛି। ଆଉ ସେଇ ଖୁସିରେ ଆମେ ଦି ଜଣ ଯାକ ବହୁତ ଖୁସି ହଉ। ଆମ ଛାତିଟା କୁଣ୍ଡେ ଫଟେଇ ଯାଏ, ଏ ଝୁମ୍ପୁଡି ଘରଟା କୋଠା ପାଲଟି ଯାଏ, ଆଉ ନଡିଆ ଚାଦରଟା ପଲଙ୍କ ପାଲଟି ଯାଏ। ଆଉ ସେଇ ହସ ଖୁସି ଭିତରେ ନଅ ତିଅର ଛଅ ପତାର ବାସା ଆମ ମୁହଁରେ ବାଜେ। ଶେଷରେ
ଏମିତି ସବୁ ସମ୍ପର୍କ ଭିତରେ ଆରେ ତୁ ଶେଷରେ ଏଇ ବିଚାର ଦେଲୁ। ଆଉ ଯୋଉ ଝିଅ ତତେ ଦାଦା ଦାଦା କହି କୁଣ୍ଢେଇ ପକାଉଥିଲା, ସେଇ ଝିଅର ମୁହଁକୁ ଟିକେ ଚାହିଁଲୁନି। ଆରେ କେମିତି ବିଚାର କରୁଛୁ ତୁ, କେମିତି ବିଚାର କଲୁ ତୁ? ମାରିଦେଲୁ ଆମକୁ ତୁ, ମାରିଦେଲୁ।
ଏ ଓକିଲ ବାବୁ, ଆରେ ତମ ବିଚାରକୁ ଆଉ ତମ ମଣିଷ ପଣିଆକୁ ଏଇ ଚଇତା ଚଇତି ଏଇଠି ମୁଣ୍ଡିଆ ମାରୁଛନ୍ତି।
ମାଧବ କୃଷ୍ଣ ବୋଲି ଜାଉ ଯିବ, କୃଷ୍ଣ ବୋଲି ଜାଉ ଯିବ।
ଉଠ, ଉଠ କହୁଛି। ସେ ଡ୍ରାମା ବନ୍ଦ କରି ଯେତେ ଶୀଘ୍ର ପାରୁଛ ତମ ଜିନିଷପତ୍ର ଧରି ଏଠୁ ଚାଲିଯାଅ।
ମଣିଷ ଅଦାଲତରେ ସିନା ବିଚାର ହେଇଗଲା, କିନ୍ତୁ ଈଶ୍ୱରଙ୍କ ଅଦାଲତରେ ବିଚାର ସରିନି। ଈଶ୍ୱରଙ୍କ ଅଦାଲତରେ ବିଚାର ହବ, ଆଉ ତମମାନଙ୍କ ପରି ସମସ୍ତେ ଦଣ୍ଡ ପାଇବେ। ସମସ୍ତେ ଦଣ୍ଡ ପାଇବ ତମେ।
ଅଭିଶାପ ଦଉଛୁ, ଅଭିଶାପ ଦଉଛୁ ଆମକୁ।
ଚିନୁରେ, ଏ ଚିନୁ, ଆରେ ତୋ ରାକେଶ ନାଁରେ ମୋ ସ୍ୱାମୀକୁ ତୋ ସ୍ତ୍ରୀ ଗୋଇଠା ମାରୁଛି। ଆରେ ତୁ ତା
ଦେବେ। ଆରେ ପାଠ ପଢାଇ ମଣିଷ କରିଛ ବୋଲି ମୋର କଣ ଆଦର୍ଶ ନାହିଁ, ଆତ୍ମସମ୍ମାନ ବୋଲି କିଛି ନାହିଁ? ଆରେ ଯେତେବେଳେ ଖାଲି ଦେଖିବ ତ୍ୟାଗ ତ୍ୟାଗ ତ୍ୟାଗ। ଆରେ ଯଦି ତମେ ମାନେ ମୋ ପାଇଁ କିଛି ତ୍ୟାଗ କରିଛ ତାହେଲେ କୁହ, ତମ ତ୍ୟାଗର ମୂଲ୍ୟ କେତେ ଟଙ୍କା ଦେବି? ଆରେ ଆଉ ମୋ ପାଇଁ ତମେ କି କି ତ୍ୟାଗ କରିଛ, ଆରେ କୁହ ମତେ।
ଆରେ କଣ କହିବି? ଆରେ ଫଳଟା ଯଦି ପଚାରେ ଗଛ, ତୁ ମୋ ପାଇଁ କି ତ୍ୟାଗ କରିଛୁ, ବିଚାରୀ ଗଛଟା କି ଉତ୍ତର ଦବ? ଫୁଲଟା ଯଦି ପଚାରେ ଗଛ, ତୁ ମୋ ପାଇଁ କି ତ୍ୟାଗ କରିଛୁ, ପତ୍ରଟା ଯଦି ପଚାରେ ଗଛ, ତୁ ମୋ ପାଇଁ କି ତ୍ୟାଗ କରିଛୁ, ଆରେ କି ଉତ୍ତର ଦବ ଗଛଟା? ଆରେ କି ଉତ୍ତର ଦବ ସେ? ଋତୁ ପରିବର୍ତ୍ତନ ହବ, ଫଳଟା ପାଚି କରି ଗଛ ତଳେ ପଡ଼ିଯିବ, ଫୁଲଟା ମଉଳି ଯାଇ ଗଛ ତଳେ ଝଡ଼ି ପଡ଼ିବ, ଆଉ ପତ୍ରଟା ଶୁଖି ଯାଇ ପବନର ସୁଅରେ କୁଆଡ଼େ ଉଡ଼େଇଯିବ। ସେତେବେଳେ ବୁଝିପାରିବ ସେ ଫଳଟା ଗଛ ତା ପାଇଁ କି ତ୍ୟାଗ କରିଛି, ସେତେବେଳେ ବୁଝିପାରିବ ସେ ଫୁଲଟା ଏ ଗଛ ତା ପାଇଁ କି ତ୍ୟାଗ କରିଛି, ସେତେବେଳେ ବୁଝିପାରିବ ସେ ପତ୍ରଟା ଏ ଗଛ ତା ପାଇଁ କି ତ୍ୟାଗ କରିଛି।
ଭୁଲ ହେଇଗଲା ଓକିଲ ବାବୁ, ଭୁଲ ହେଇଗଲା। ଆମେ ତମ ପାଇଁ କିଛି କରିନୁ, କିଛି କରିନୁ ଆମେ। ହେ ସିନୁ, ହେଇ ଦେଖ, ଆମ ଭୁଲ ପାଇଁ ଆମେ କେମିତି ନିଜକୁ ନିଜେ ସଫୁଡ଼ା ମାରୁଛୁ। ହେଇ ଦେଖ ରେ ସିନୁ, ହେଇ ଦେଖ।
ଢେର ନ୍ୟାୟ ମିଳିଗଲା ଲୋ ଚିନୁ, ଢେର ନ୍ୟାୟ ମିଳିଗଲା, ଢେର ଫଳ ବି ଫଳିଗଲା। ଚାଲ ଚାଲ ଚାଲ, ଆଲୋ ଯିବା ଚାଲେ।
ନନସେନ୍ସ କୋଉଟା। ମୋ ସ୍ୱାମୀଙ୍କ ପାଇଁ କିଛି ଟଙ୍କା ଖର୍ଚ୍ଚ କରିଛନ୍ତି ବୋଲି ପ୍ରତି ମୁହୂର୍ତ୍ତରେ ଆସି ସେଇ କଥା କହି ଆମକୁ ଖୁଣ୍ଟା ଦଉଛନ୍ତି। Don't worry. ଏଇ, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ସେ ପରା କହୁଛନ୍ତି ଅଛୁଆଁ ଛତ୍ର ପରିବାର, ତାଙ୍କ କଥା ତମେ ମୁଣ୍ଡରେ ପୁରେଇ ତମେ ଟେନସନ ନିଅନି। ଜାଣିଛ ନା, ଭାଇନାଙ୍କ ଆଜି ପାର୍ଟି ରଖିଛନ୍ତି, ଚାଲ ଯିବା ସେ ପାର୍ଟିରେ ଆଜି ନାଚିବା, ଗାଇବା, ଝୁମିବା, ଖୁବ୍ ମସ୍ତି କରିବା। ଆରେ ଆସ ନା।